RERA presents ଘର ଆମ ସ୍ୱପ୍ନର, the real estate show, powered by Shubham Construction Private Limited.
ନମସ୍କାର, ଆପଣଙ୍କ ଫେଭରେଟ୍ ଶୋ ରେରା ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର ପାୱାର୍ଡ ବାଇ ଶୁଭମ କନଷ୍ଟ୍ରକ୍ସନର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ଯେଉଁଠି ଦୁଇ ଏପିସୋଡ ହେଲାଣି ଆମର ଚର୍ଚ୍ଚାର ବିଷୟ Real Estate Regulatory Authority Act 2017। Act କାହିଁକି ଆସିଲା, ଆକ୍ଟର କ'ଣ ଇମ୍ପ୍ଲିକେସନ୍ସ ରହିଛି, ବିଲ୍ଡର କମ୍ୟୁନିଟିକୁ କେମିତି ଆଫେକ୍ଟ କରିବ, ସାଧାରଣ ଜନତା ପାଇଁ କାହିଁକି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସେ ସମ୍ପର୍କରେ ଆମେ ଡିସ୍କସନ୍ କରିସାରିଛୁ। କିନ୍ତୁ RERA in its rule and regulations କ'ଣ ଆଣିଛି ସାଧାରଣ ଜନତାଙ୍କ ପାଇଁ? ଯଦି ଡିଫଲ୍ଟର ହେବେ ତାହେଲେ ବିଲ୍ଡର କମ୍ୟୁନିଟିକୁ କେଉଁ ପ୍ରକାର ପେନାଲ୍ଟି ଦେବାକୁ ପଡ଼ିବ, କ'ଣ ଇମ୍ପ୍ଲିକେସନ୍ସ ଅଛି ଲରେ, ସେସବୁ ଜାଣିବା ପାଇଁ ଆମ ସହିତ ପ୍ୟାନେଲିଷ୍ଟ ମାନେ ଅଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ Tapan Kumar Mohanty, Managing Director, Z Estates Private Limited। ଆମ ସହିତ ଅଛନ୍ତି ଶ୍ରୀ ଦିଲ୍ଲୀପ ବିଷୋୟୀ, ସିନିୟର ଜର୍ଣ୍ଣାଲିଷ୍ଟ। ଆମ ସହିତ ଅଛନ୍ତି ଶ୍ରୀ ଅବସର ବେଉରିଆ, ଫର୍ମର ଆମ୍ବାସେଡର। ସମସ୍ତଙ୍କୁ ସ୍ୱାଗତ ଆଜିର ଏପିସୋଡକୁ। ତପନ ବାବୁ, ଆମେ କଥା ହେଉଥିଲେ କି ରେରା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବିଲ୍ଡର କମ୍ୟୁନିଟିଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ। ତେବେ ଯେମିତିକି ଲାଷ୍ଟ ଏପିସୋଡରେ ବିଷୟ ବାବୁ କହିଥିଲେ କି କିଛି ଏମିତି ଜିନିଷ ଅଛି ଯାହାକୁ ସରକାର ସିରିୟସଲି ନେଇନାହାନ୍ତି। ଯେଉଁଠି ଅନ୍ୟ ରାଜ୍ୟମାନେ ରେରାକୁ ନେଇ ବେଶ ସଚେତନ, ସେଠି ଆମ ରାଜ୍ୟ ଗୋଟେ ଅବହେଳା ମନୋଭାବ ନେଇକି ରେରାକୁ ଲଞ୍ଚ କରିଦେଇଛନ୍ତି। What are going to be the side effects of that?
ହଁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ବେଉରିଆ ବାବୁଙ୍କ, ବିଷୟ ବାବୁଙ୍କୁ ଯେ ସେ ପଏଣ୍ଟଟା ଉଠେଇଲେ, ସେ ଟପିକ୍ଟାକୁ। ଏଇଟା ପ୍ରକୃତରେ ଗୋଟେ ବଡ଼ ସ୍ଲାଇଟଲି ୱରିସମ୍ ଟପିକ୍। ଆମେ ମଧ୍ୟ ଆମର ଡେଭଲପର କମ୍ୟୁନିଟି ତରଫରୁ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରିଥିଲୁ, ଅଫିସରମାନଙ୍କୁ ନେଇକି ପ୍ରପରଲି ବୁଝେଇଥିଲୁ। ଆକ୍ଚୁଆଲି ସେଥିରେ କ'ଣ ହେଉଛି କି ଯାହା ଡେଫିନେସନ୍ କହିଲା ଯେ ongoing project means any project ongoing which have not received any completion certificate. So ୟା ଦ୍ୱାରା କ'ଣ ହେଉଛି କି the meaning is becoming so wide. ଯାହା କହିଲେ ଏମିତି ବି କେତେଟା ପ୍ରୋଜେକ୍ଟ ଆସିବ ଯେଉଁଥିରେ କି 10 ବର୍ଷ 15 ବର୍ଷ ହେଲାଣି, ସବୁ କମ୍ପ୍ଲିଟ୍ କରିକି ଲୋକ ରହିଲେଣି, ସେଥିରେ ସେଲ୍ ରିସେଲ୍ ବି ହେଲାଣି, କିନ୍ତୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଇସ୍ୟୁ ହେଇନି ସେମାନଙ୍କୁ for whatever reason. Technically speaking, they are also coming under this. So ସେଥିରେ କ'ଣ ହେବ କି unnecessary confusion, problems, difficulties level for all concerned, including the authorities, will unnecessary go up, which can easily be avoided. ଯେଉଁଟାକି ଅନ୍ୟ state, I can give n number of examples like Maharashtra, Andhra, Uttar Pradesh, Jharkhand, Chhattisgarh. So all have given some exclusion. ଯାହା ବି କହିଲେ, ଧରିନିଅନ୍ତୁ ଗୋଟେ ପ୍ରୋଜେକ୍ଟ ବର୍ତ୍ତମାନ 90% ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ସିଏ ତାର ପୁରୁଣା ପୋଜିସନକୁ ଦେଖିକିରି, ତାର ନିଜର ଗୋଟେ ଆଗ୍ରିମେଣ୍ଟ କରିକିରି, ତାର ନିଜର କଣ୍ଡିସନ ସବୁ ଦେଇକିରି ବିଲ୍ଡିଂଟାକୁ 90% କମ୍ପ୍ଲିଟ୍ କରିଦେଲାଣି। ହଠାତ୍ ଆପଣ କହିବେ ଗୋଟେ ନୂଆ ଲଟ୍ ଆଣି ତାପରେ ଆପଣ ଲଦିଦେବେ, then that project will definitely face problem. ହୁଏତ କଷ୍ଟମର ପ୍ରୋବ୍ଲେମ୍ ଫେସ୍ କରିବେ କି ଡେଭଲପର ପ୍ରୋବ୍ଲେମ୍ ଫେସ୍ କରିବେ, କିନ୍ତୁ ଡେଫିନେଟଲି ସେ ପ୍ରୋଜେକ୍ଟଟା କିଛିଟା ପ୍ରୋବ୍ଲେମ୍ ଫେସ୍ କରିବ। ସୋ those things ମୁଁ ବର୍ତ୍ତମାନ ବି ଭାବୁଛି, I am also completely in agreeance with my other co panelist ଯେ ତା ପାଇଁ ଗଭର୍ଣ୍ଣମେଣ୍ଟ ନିହାତି ଭାବିବା ଦରକାର, ଯେମିତି ଅନ୍ୟ ଷ୍ଟେଟ୍ ମାନେ ସବୁ ଭାବିଛନ୍ତି। They have all excluded those kind of projects. So this is a new rule, it should be applicable prospectively for new projects, so that here onwards ସବୁ ଯାକ କ୍ଲିନ୍ ସିଷ୍ଟମରେ ଚାଲିବ। ଆଜିଠୁ ବି ଆମେ ଜାଣିଲୁ ଯେ ଓକେ, ଏଇ ପ୍ରୋଜେକ୍ଟରେ ଏୟା ଏୟା କରିବାର ଅଛି, ଆମେ ସେଇ ହିସାବରେ ମେଣ୍ଟାଲି ପ୍ରିପେୟାର ହେଲୁ, ଆଗ୍ରିମେଣ୍ଟ ମଧ୍ୟ ସେଇ ଅନୁସାରେ ଆମେ ଚେଞ୍ଜ କଲୁ। So I think there will be a slight confusion and difficulties for which unfortunately ଦୁଃଖ କଥା ଯେ ଗଭର୍ଣ୍ଣମେଣ୍ଟ କନସିଡର କରିନାହିଁ। ମୁଁ ଭାବୁଛି ଭବିଷ୍ୟତରେ ବୋଧେ କନସିଡର କରିପାରନ୍ତି।
ଆପଣଙ୍କ ପାଖକୁ ଆସିବି ଦିଲ୍ଲୀପ ବାବୁ, ଯେଉଁଠି ରାଜ୍ୟ ସରକାରଙ୍କ ତରଫରୁ ଅବହେଳା ତ ନିଶ୍ଚିତ ଭାବରେ ଅଛି, ତେବେ ରେରାରେ ଯେଉଁଠି ବିଲ୍ଡର୍ସମାନଙ୍କ ପାଇଁ ଏତେ ପ୍ରକାର ଚେତାବନୀ ଅଛି, ଯେଉଁ ବିଷୟରେ ଆମକୁ ଅନେକ ଇନଫର୍ମେସନ୍ ଦେଇସାରିଛନ୍ତି ତପନ ବାବୁ, ସାଧାରଣ ଜନତାଙ୍କ ପାଇଁ କ'ଣ ଚେତାବନୀ ଅଛି? କୋଉଠି ନା କୋଉଠି ସାଧାରଣ ଜନତା ମଧ୍ୟ ଅବହେଳା କରନ୍ତି ପ୍ରପର୍ଟି କିଣା ବିକା ବେଳେ।
ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଅଧିକାଂଶ ସମୟରେ ଆମେ ଯେତେବେଳେ କୌଣସି ବିଲ୍ଡର ବିରୁଦ୍ଧରେ ଅଭିଯୋଗ ଶୁଣୁ, ତିନିଟି ଚାରିଟି ଅଭିଯୋଗ ଆସେ। ଗୋଟେ ଅଭିଯୋଗ ହେଉଛି ଯେ ପ୍ରୋଜେକ୍ଟ ଠିକ୍ ସମୟରେ କମ୍ପ୍ଲିଟ୍ ହେଲାନି। ଦ୍ୱିତୀୟ ଅଭିଯୋଗ ଆସେ ଯେ ପ୍ରୋଜେକ୍ଟ ଠିକ୍ ଭାବରେ ତିଆରି ହେଇନି। ତୃତୀୟ ଅଭିଯୋଗ ଆସେ ଯେ ଆମର ଟଙ୍କା ଫେରଉନାହାନ୍ତି ବିଲ୍ଡର। ଏ ତିନିଟି ଅଭିଯୋଗ ଆସେ। ଏବଂ ଯଦି ଆପଣ ବିଲ୍ଡରଙ୍କୁ ପଚାରିବେ, ବିଲ୍ଡରମାନଙ୍କର ସବୁଠୁ ଗୋଟେ ବଡ଼ ଅଭିଯୋଗ ଯେ ଯେଉଁମାନେ ଘର କିଣୁଛନ୍ତି ସେମାନେ ଠିକ୍ ସମୟରେ ଇନଷ୍ଟଲମେଣ୍ଟ ପେ କରୁନାହାନ୍ତି। ଏଇ ରେରା ଆକ୍ଟରେ ବିଲ୍ଡରମାନଙ୍କ ପାଇଁ ଗୋଟେ ସୁରକ୍ଷା ଦିଆଯାଇଛି, ଏଇ ଯେଉଁ ଗ୍ରାହକମାନେ ଯେତେବେଳେ ତାଙ୍କର ଇନଷ୍ଟଲମେଣ୍ଟ ଠିକ୍ ସମୟରେ ପେମେଣ୍ଟ କରୁନାହାନ୍ତି। ଏଇ ଆକ୍ଟରେ ଗୋଟେ ପ୍ରୋଭିଜନ୍ ଅଛି, ଯଦି ତିନିଟା ଇନଷ୍ଟଲମେଣ୍ଟ ଯଦି ଡିଫଲ୍ଟ କରନ୍ତି କୌଣସି ଗ୍ରାହକ, ତାହେଲେ ବିଲ୍ଡର ତାଙ୍କୁ ଗୋଟେ 3 ୱିକ୍ର ଗୋଟେ ନୋଟିସ୍ ଦେଇକରି ତାଙ୍କ ପ୍ରୋଜେକ୍ଟ କ୍ୟାନସଲ୍ କରିଦେଇପାରେ।
ବା ତାଙ୍କଠୁ ଯେଉଁ ଏରିୟର ପଇସା ବି ତା ଉପରେ ବି ସୁଧ ଲଗେଇକରି ଟଙ୍କା ଆଦାୟ କରିପାରେ। ତ ଇଏ ଗୋଟେ ଲଗାମ ରହିବ, ଯେଉଁମାନେ ଘର କିଣୁଛନ୍ତି ତାଙ୍କ ଉପରେ ବି ଲଗାମ ରହିବ, ସେମାନେ ଠିକ୍ ସମୟରେ ବିଲ୍ଡରକୁ ଟଙ୍କା ପେମେଣ୍ଟ କରିବେ। ରେରାରେ ଖାଲି ଯେ ବିଲ୍ଡରମାନଙ୍କ ଉପରେ ଲଗାମ ଅଛି ତା ନୁହଁ, ଗ୍ରାହକମାନଙ୍କ ଉପରେ ବି ଲଗାମ ରହିଛି ଏଇ ରେରା ଆକ୍ଟରେ।
ଧନ୍ୟବାଦ। ବୀର ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ବହୁତ ଦିନ ହେଲାଣି ପେଣ୍ଡିଂ ପଡ଼ିଛି ଏବଂ ତାକୁ ସମୟ ଉପଯୋଗୀ କରିବା ପାଇଁ ପ୍ଲାନ୍ରେ କିଛି ଚେଞ୍ଜେସ୍ କରିବା ଆବଶ୍ୟକ। ରେରା ସହିତ ଯେହେତୁ ନିୟମ ଗୁଡ଼ାକ ବେଶ କଡ଼ା ହେଇଯାଇଛି, ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ରେରା ଅନ୍ତର୍ଭୁକ୍ତ ହେଉଛନ୍ତି କିନ୍ତୁ ପେଣ୍ଡିଂ ପ୍ରୋଜେକ୍ଟ ପ୍ଲାନ୍ ଚେଞ୍ଜ କରିବାର କୌଣସି ଅପସନ୍ ରେରା ଦେଇଛି କି?
ନାଇଁ, ଦେଖନ୍ତୁ, ୟା ଦେହରେ ଦୁଇ ତିନିଟି କଥା ରହିଛି। ସେଇଟା ଗ୍ରାହକଙ୍କ ପାଇଁ ବହୁତ ସୁବିଧାଜନକ ଏବଂ ତାଙ୍କର ଦାବି, ତାଙ୍କର ଅଧିକାର ସାବ୍ୟସ୍ତ କରୁଛି। ଗୋଟେ କଥା ତ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଡିଜାଇନ୍ ଆଉ ପ୍ଲାନ୍ ଆପ୍ରୁଭ୍ ହେଇଥିଲା, ତା ଦେହରେ ଯଦି ପ୍ରମୋଟର କୌଣସି ପରିବର୍ତ୍ତନ ଆଣିବାକୁ ଚାହେଁ, କେବଳ କର୍ତ୍ତୃପକ୍ଷଙ୍କ ଆପ୍ରୁଭାଲ୍ ଦରକାର ନୁହେଁ, 2/3 ଆଲଟିଜଙ୍କର ସହମତି ମଧ୍ୟ ଦରକାର। ସେଇଭଳି 5 ବର୍ଷ ଭିତରେ ଯଦି ଗୋଟେ ପ୍ରୋଜେକ୍ଟରେ କିଛି ଡିଫେକ୍ଟ ଦେଖାଗଲା, ତାହେଲେ ସେଇଟା ପ୍ରମୋଟର ସେ ଡିଫେକ୍ଟଟାକୁ ରେକ୍ଟିଫାଏ କରିବ ବୋଲି ମୋର ଯାହା ଧାରଣା, ସେମିତି ଗୋଟିଏ ରହିଛି।
ହଁ, ତପନ ବାବୁ ତ ଲାଷ୍ଟ ଏପିସୋଡରେ କହିଥିଲେ 5 ଇୟର୍ସ ୱାରେଣ୍ଟି।
ଆଉ ତୃତୀୟ କଥା, ରେଡ଼ାରେ ସବୁଠୁ ମେନ୍ ଯେଉଁ ଥ୍ରଷ୍ଟ, ସବୁଠୁ ଯେଉଁ ଟାର୍ଗେଟ୍ ରଖାହେଇଛି, ସେଟା ହେଉଛି ଯେ ଟାଇମ୍ ସେଡ୍ୟୁଲରେ ଡେଲିଭରି କରାଯିବ। ସେଇଟା ଆଗରୁ ନଥିଲା। ସେଇଟା ଗ୍ରାହକଙ୍କ ପାଇଁ ସବୁଠାରୁ ବଡ଼ ମାନେ ଗୋଟେ ଅଧିକାର ଯେ ଟାଇମ୍ ସେଡ୍ୟୁଲ୍ ହେବ। ଯଦି ଟାଇମ୍ ସେଡ୍ୟୁଲରେ ଡେଲିଭର ନହେଲା, ତାହେଲେ ଦଣ୍ଡିତ ହେବ କିଏ? ପ୍ରମୋଟର। ତେଣୁ ଏସବୁ ଯଦି ଆପଣ ଦେଖିବେ, ଅନ୍ୟ ଗୋଟିଏ ସୁବିଧା ମଧ୍ୟ ଗ୍ରାହକଙ୍କ ପାଇଁ ହେଲା। ଯେତେବେଳେ ସ୍ୱଚ୍ଛତା ଆସିଯିବ ଏବଂ ପେମେଣ୍ଟ ସେଡ୍ୟୁଲ୍ ଏବଂ ଡେଲିଭରି ସେଡ୍ୟୁଲ୍ ଗୁଡ଼ିକ ଭିତରେ ଗୋଟେ ସ୍ୱଚ୍ଛତା ଆସିଯିବ, ଆପଣ ଦେଖିବେ ଇନଷ୍ଟିଚ୍ୟୁସନାଲ ଫାଇନାନ୍ସିଂ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଯେଉଁ ଇନଷ୍ଟିଚ୍ୟୁସନାଲ ଫାଇନାନ୍ସ ଅଛି, ସେମାନେ ଆଗେଇ ଆସିବେ ଏଭଳି ପ୍ରୋଜେକ୍ଟକୁ ଗ୍ରାହକଙ୍କ ପାଇଁ ଏବଂ ପ୍ରମୋଟର ପାଇଁକୁ ଟଙ୍କା ଦେବା ଲାଗି, ଯେଉଁଟା ବେଳେବେଳେ ଅତୀତରେ ଅସୁବିଧା କରୁଥିଲା। ଯେହେତୁ ସ୍ପଷ୍ଟତା ନଥିଲା, ତାଙ୍କର ଯେଉଁ ଆଇନ ଫ୍ରେମୱାର୍କ ଅଛି ଇନଷ୍ଟିଚ୍ୟୁସନାଲ ଫାଇନାନ୍ସରେ, ସେମାନେ ଟିକେ ଭୟ ପାଉଥିଲେ, ସେଥିରେ ଦୁର୍ନୀତିର ମଧ୍ୟ ବହୁତ ଅଭିଯୋଗ ରହୁଥିଲା। କିନ୍ତୁ ଏ ସ୍ୱଚ୍ଛତା, ସ୍ପଷ୍ଟତା ଆସିବା ଦ୍ୱାରା ମୁଁ ଭାବୁଛି ଇନଷ୍ଟିଚ୍ୟୁସନାଲ ଫାଇନାନ୍ସିଂଟା ଆହୁରି ସୁବିଧାଜନକ ହେବ ଏବଂ ତାର ସମସ୍ତ ଫାଇଦା ଗ୍ରାହକ ଏବଂ ପ୍ରମୋଟରମାନଙ୍କୁ ମିଳିବ।
ନାଇଁ, ଏଇ ରେରାରେ ଆଉ ଗୋଟେ ଅଛି ଗ୍ରାହକମାନଙ୍କ ପାଇଁ ଯେଉଁଟାକି ସବୁଠୁ ବଡ଼ ଜିନିଷ। ବର୍ତ୍ତମାନ ଏଇ ଯେଉଁ ରେରା ପ୍ରୋଜେକ୍ଟରେ ଗୋଟେ ଜିନିଷ ହେଉଛି ଯେ ଆପଣ ସବୁ ଯାହା କହୁଥିଲେ ଯେ ଆପଣ ସବୁ କ୍ଲିୟରାନ୍ସ ଆଣିବେ, ସବୁ ପ୍ରକାର କ୍ଲିୟରାନ୍ସ ଆଣିଲା ପରେ ଆପଣ ରେରାରେ ୱେବସାଇଟ୍ରେ ଆପଣ ସେଟାକୁ ରେଜିଷ୍ଟ୍ରେସନ୍ କରିବେ ରେରାରେ ଏବଂ ୱେବସାଇଟ୍ରେ ସେଟା ଛାଡ଼ିବେ, ତାପରେ ଯାଇକରି ଆପଣ ପ୍ରୋଜେକ୍ଟ ଲଞ୍ଚ କରିପାରିବେ। ତା ଅର୍ଥ ଆପଣ ଯେଉଁ ପ୍ରୋଜେକ୍ଟ କରୁଛନ୍ତି ସେଥିରେ ଆପଣ ଫୁଲ୍ ପ୍ରୁଫ୍ ସବୁ କ୍ଲିୟରାନ୍ସ ଆଣିଛନ୍ତି, ସବୁ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଆଣିଛନ୍ତି, ସେ ଜମି ଆପଣ କିଣିଛନ୍ତି, ସେ ଜମିର ସତ୍ତ୍ୱାଧିକାରୀ ଆପଣଙ୍କ ପାଖରେ ଅଛି, ଏସବୁ ଆସିଲା ପରେ ଆପଣ ପ୍ରୋଜେକ୍ଟ ଲଞ୍ଚ କରିବେ। ତା ଫଳରେ ଯେଉଁ ଲୋକମାନେ ଯେଉଁ ଆଗରୁ ସନ୍ଦେହରେ ଥିଲେ ଯେ ପ୍ରୋଜେକ୍ଟ ହେବ କି ନାହିଁ, ସେଇ ସନ୍ଦେହ ଆଉ ରହିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କେବଳ 10% of the project cost ଆପଣ ନେଇପାରିବେ ଯେତେବେଳେ ପ୍ରୋଜେକ୍ଟ ଆପଣ ଯେତେବେଳେ ଆନାଉନ୍ସ କଲେ, ଏବଂ ପୁରା ପଇସା ଆପଣ ମନ ଇଚ୍ଛା ପଇସା ଲୋକଙ୍କଠୁ ଆଦାୟ କରିପାରିବେନି। ଇଏ ଗୋଟେ ବହୁତ ବଡ଼ ଜିନିଷ। ଏଠି ଆପଣ ଆଉ ଗୋଟେ ପ୍ରଶ୍ନ କରୁଥିଲେ, ଏଇ ଯେଉଁ ରେରା ଆଇନ ଆସିଲେ ଦାମ ବଢ଼ିଯିବ କି, ଏବଂ ସେ କହୁଥିଲେ ଯେ ଦାମଟା ବଢ଼ିବ। ମୋତେ କିନ୍ତୁ ଲାଗୁନି ଦାମ ବଢ଼ିବ। କାହିଁକି ନା ଇଏ ରେରା ଆକ୍ଟର ସବୁଠୁ ବଡ଼ ଗୋଟେ ସୁନ୍ଦର ଜିନିଷ, ଦାମ ଉପରେ ଇଏ ରେରା ଆକ୍ଟର କୌଣସି କଣ୍ଟ୍ରୋଲ ନାହିଁ। ସେମାନେ ବଜାରକୁ ଛାଡ଼ି ଦେଇଛନ୍ତି, ବଜାରରେ ଯାହା ଡିମାଣ୍ଡ ରହିବ, ସପ୍ଲାଇ ଯାହା ରହିବ, ତାକୁ ନେଇକରି ଦାମ ତିଆରି ହେବ ଏବଂ କଷ୍ଟ ଯାହା ପଡ଼ିବ ତାକୁ ନେଇକରି। ତ ସେଇଥିରେ ଦାମ ବଢ଼ିପାରେ, କମି ବି ପାରେ, ଇଏ ନୁହଁ ଯେ ସଦାବେଳେ ବଢ଼ିବ ବୋଲିକି, କମି ବି ପାରେ ଦାମ। ଏବଂ ଆଉ ଗୋଟେ ଜିନିଷ, ଏ ଯେଉଁ ରେଗୁଲେଟେଡ଼ ହେଲା ଫଳରେ ଯେଉଁମାନେ ସିରିୟସ୍ ପ୍ଲେୟାର ମାନେ ଅଛନ୍ତି ସେମାନେ ବଡ଼ ବଡ଼ ପ୍ରୋଜେକ୍ଟ ଧରିକି ଆସିବେ, ଏବଂ ଯାହା କହୁଥିଲେ ବେଉରା ବାବୁ ଯେ ଫାଇନାନ୍ସ ବି ଆସିବ, ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ଆସିବ, ତା ଫଳରେ ଦାମ ବି କମିପାରେ। ରେରା ଆସିବା ପରେ ଦାମ କମିପାରେ ଏବଂ ଲୋକଙ୍କର ରିସ୍କ ଫ୍ୟାକ୍ଟର ଯେଉଁ ଅଛି ସେଟା ବି କମିଯିବ। ତେଣୁକରି ଇଏ ଦୃଷ୍ଟିରୁ ଗୋଟେ ଆପଣ ଦେଖିବେ ମାର୍କେଟରେ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ।
ତପନ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଠି ସାଧାରଣ ଜନତା ରେରା ସମ୍ପର୍କରେ ଅଳ୍ପ କିଛି ଜାଣିଛନ୍ତି, ଡିଟେଲିଂରେ ଇନଫର୍ମେସନ୍ ଏବେ ବି ଜନତାଙ୍କ ପାଖରେ ପହଞ୍ଚି ପାରିନି। ଯଦି କୌଣସି ଭୁଲ ତ୍ରୁଟି ହେଉଛି ରେରାର ଆକ୍ଟକୁ ଠିକ୍ସେ ଇମ୍ପ୍ଲିମେଣ୍ଟ କରିବାରେ ବାଇ ଦ ବିଲ୍ଡର ଫ୍ରେଟର୍ନିଟି, ତାହେଲେ ପ୍ୟୁନିଟିଭ୍ ଆକ୍ସନ୍ କ'ଣ ନିଆଯାଉଛି, ପେନାଲ୍ଟିର କ'ଣ ବ୍ୟବସ୍ଥା ରହିଛି?
ଅଛି, ବଟ୍ ତା ପୂର୍ବରୁ ମୁଁ ଖାଲି ଟିକେ ଟଚ୍ ଅପନ୍ କରିବି ଯେଉଁଟା ବେଉରିଆ ସାର୍ କହିଲେ ଯେ ଏଇ ଯେତେ ପ୍ରକାର ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ସବୁ ପ୍ରୋଭାଇଡ଼ କରାହେଇଛି, ପ୍ରୋଭିଜନ୍ ହେଇଛି, and with the future to come ଏଗୁଡ଼ା ସବୁ ଯେତେବେଳେ ପ୍ରପରଲି ଇମ୍ପ୍ଲିମେଣ୍ଟ ହେବ, this trade is definitely going to another level of operation, ମାନେ more transparent, more clarity, the credibility of this. ଏବେ କ'ଣ ଗୋଟେ ରିଏଲ୍ ଇଷ୍ଟେଟ୍ ଡେଭଲପର, ବିଲ୍ଡର ନା କହିଲା ମାନେ ଲୋକ ଆଗେ ଆଗକୁ କ'ଣ ବଢ଼ିବେ, ସେ ଦୁଇ ଷ୍ଟେପ୍ ପଛକୁ ଆଗେ ଫେରିକି ତାପରେ ଚିନ୍ତା କରିବେ ଯେ whether should I deal or not deal. So ସେଇଟା ଆଗକୁ ଆଗକୁ ମୁଁ ଭାବୁଛି ବଡ଼ କ୍ରେଡିବଲ୍ ଲେଭେଲ୍, ରିଲାଏବିଲିଟି ବଢ଼ିବ, କ୍ରେଡିବଲ୍ ୱେରେ ବଢ଼ିବ, and which will make access to institutional finance.
Reliability will increase.
Good business practices will be introduced into this line, which will access you for more FDI finance to come. So ଏଥିରେ ବହୁତ କିଛି ଭଲ ଆଡ଼କୁ ଗତି କରିବ ବୋଲି ମୋର ବି ମଧ୍ୟ ସେଥିରେ ଟିକେ ଆଗ୍ରିଏନ୍ସ ମୁଁ ଦେଖେଇଲି। ଆଉ as you said that the punitive measure or the penalty for defaulting the regulations or rules, ଏଥିରେ ବହୁତ କିଛି ଦିଆହେଇଛି। ଲାଇକ୍ ଯଦି if somebody fails, ସେ ଫେଲ୍ଟା ପ୍ରୁଫ୍ କେମିତି ହେବ unless and until the customer who is getting the burn has to go to the authority and complain ଯେ ଆଜ୍ଞା ଏ ମୋତେ କମିଟମେଣ୍ଟ ହେଇଥିଲା, ମୋତେ ଏ ଆୟା ଦେଉନାହାନ୍ତି କି କରୁନାହାନ୍ତି, or the developer has failed. So then there will be an investigation on that, and the authority has to find out whether there is a fault done by the developer. ଯଦି ସେମିତିଆ କୌଣସି କିଛି ଭୁଲ ହେଇଥିବ, then the authority has to decide. ତା ପାଇଁ ମଧ୍ୟ କରାହେଇଛି ଏଇ ଅଫେନ୍ସ ପାଇଁ ଏଇ ପ୍ରକାରର ପେନାଲ୍ଟି, ଏଇ ଅଫେନ୍ସ ପାଇଁ ଏଇ ପ୍ରକାରର penalty. So everything have been clearly defined ଯେ କେଉଁ ପ୍ରକାର ଅଫେନ୍ସ ପାଇଁ କେତେ ପ୍ରକାରର ପେନାଲ୍ଟି ହେଇପାରିବ। ଆଣ୍ଡ ଯଦି ରିପିଟେଟିଭ୍ ଗୋଟେ ଡେଭଲପର ଡିଫାଏ କଲା to the decision or the order of the authority, then there is also a jail provision, which is of course a very new introductory clause in this act ଯେ ଡେଭଲପର ମାନଙ୍କୁ ଜେଲ୍ ପ୍ରୋଭିଜନ୍ ବି ଅଛି, ବଟ୍ ତା ଦେହରେ ମଧ୍ୟ ବି ଗୋଟେ କମ୍ପୋଜିସନ୍ ସ୍କିମ୍ ବି ଦିଆହେଇଛି। ଯଦି ଜେଲ୍ ପ୍ରୋଭିଜନ୍ ଏଇ ହିସାବରେ ହେବ, ତାକୁ ଏତିକି ଟଙ୍କାର ପେନାଲ୍ଟି ଦେଲେ ମଧ୍ୟ ବି jail provision can be avoided. So this is as far as nature of offence ନେଇକରି ସେମାନେ ଡିଫାଇନ୍ କରିଛନ୍ତି କେଉଁ କେଉଁ ପ୍ରକାରର ପେନାଲ୍ଟି ହେବ। And for repeated default there is also a jail provision, stringent action ଅଛି, and to avoid that jail provision there is tremendously high penalty that which can up to go up to 10% of the project cost, which is very, very stiff penalty.
The stringent action has been
But for other thing like ଯୋଉଟା normal course ରେ ହୁଏ, ଯେମିତି ବିଷୟ କହୁଥିଲି ଯେ delay is a very, very common complaint ଯେ ମୁଁ ଆଜ୍ଞା 4 ବର୍ଷ ଭିତରେ ଦେବାକୁ କହିଛି, 8 ବର୍ଷ ହେଇଗଲାଣି, 6 ବର୍ଷ ହେଇଗଲାଣି, ମୁଁ ପ୍ରୋଜେକ୍ଟ ଦେଇପାରୁନି। ସୋ there ଆଗରୁ ଥିଲା ଯେ different developer, different type of penalty clause, majority of the developer penalty clause ଦେଉନଥିଲେ। ଯଦି ବି କୌଣସି ଡେଭଲପର ପେନାଲ୍ଟି କ୍ଲଜ୍ ଦେଉଥିଲା, ତ ସେଟା ଡିଫର କରୁଥିଲା ଫ୍ରମ୍ ଡେଭଲପର ଡେଭଲପର। ଏବେ ଗୋଟେ ୟୁନିଫର୍ମ ସେମାନେ କରିଦେଲେ। The developer has to give the penalty which has been defined that minimum lending rate of SBI plus 2% is the penalty, which is of course reciprocative. The customer also has to pay the same kind of penalty for his delay of installment, paying the installment.
paying the installment
ତେଣୁ ଆଣ୍ଡ ଯଦି EMI କୌଣସି ଜାଗାରେ ଲୋନ୍ ନେଇକି ଯଦି ଗୋଟେ EMI ଦେବା ଆରମ୍ଭ କଲାଣି ଗୋଟେ customer, that also is to be taken care of by the developer. So there are stiff penalties. I think there are enough punitive clauses. କୌଣସି Developer will not ଏମିତି କାଜୁଆଲି କିମ୍ବା ଅତି କେୟାରଲେସଲି ଏଗୁଡ଼ାକ ନେଗ୍ଲେକ୍ଟ କରିପାରିବନି।
to make both parties aware.
ଆଦୌ ଆଗରୁ କିଛି ନଥିଲା। ଆଗରୁ ଆପଣଙ୍କୁ ସିଭିଲ୍ କୋର୍ଟରେ କେସ୍ ଲଢ଼ିବାକୁ ପଡ଼ୁଥିଲା ଏବଂ ସିଭିଲ୍ କୋର୍ଟରେ ଗୋଟେ ଗୋଟେ କେସ୍ 20-25 ବର୍ଷ ଚାଲୁଥିଲା। ତେଣୁକରି ଗ୍ରାହକମାନେ ଡରିକି ରହୁଥିଲେ ପ୍ରଥମ କଥା, ଏବଂ ବିଲ୍ଡରମାନେ ଆଦୌ ଡରୁନଥିଲେ, କାରଣ ଯାଇ ଯାଇ ଜଣେ ଯିବ କ'ଣ ନା ସିଭିଲ୍ କୋର୍ଟକୁ ଯିବ, ଯାଉ ତା ସେ 25 ବର୍ଷ ଭିତରେ ମୋର ମୁଁ ପଇସା କମେଇକି ପଳେଇଥିବି। ତ ଏଇ ଯେଉଁ ମନୋଭାବନା ବର୍ତ୍ତମାନ ଆଉ ରହିବ ନାହିଁ, କାରଣ ବିଲ୍ଡରମାନେ ବି ଗ୍ରାହକମାନଙ୍କୁ ଡରିକି ରହିବେ।
Is right. I agree. Yes, I agree.
ଗ୍ରାହକମାନେ କାଳେ କେତେବେଳେ ରେରାର ଫୋରମକୁ ଯିବେ ବା ଦରକାର ପଡ଼ିଲେ ଟ୍ରିବ୍ୟୁନାଲକୁ ଯିବେ, ତ ସେଇଟା ପାଇଁ ବର୍ତ୍ତମାନ ବିଲ୍ଡରମାନେ ଡରିକି ରହିବେ। ଏବଂ ଏଠି ଆଉ ଗୋଟେ ଜିନିଷ ଯେଉଁଟାକି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯେତେବେଳେ କୌଣସି କମ୍ପ୍ଲେନ୍ ଆସିବ କୌଣସି ବିଲ୍ଡର ବିରୁଦ୍ଧରେ ଏବଂ ପରବର୍ତ୍ତୀ କାଳରେ ସେମାନେ ଯେତେବେଳେ ପ୍ରୋଜେକ୍ଟକୁ ଯିବେ, ସେମାନଙ୍କୁ ଲେଖିକି ଦେବାକୁ ପଡ଼ିବ ତାଙ୍କର ୱେବସାଇଟ୍ରେ ଯେ ଆମ ନାଁରେ ଏଇ ଏଇ କେସ୍ ଚାଲିଛି, ଏବଂ ଯେଉଁଟା ଦେଖିକିରି ଆଉ ତାଙ୍କ ପାଖକୁ ଲୋକ ଆସିବେନି କିଣିବା ପାଇଁ। ତ ଇଏ ଗୋଟେ ବହୁତ ବଡ଼, ହଁ, ନ୍ୟାଚୁରାଲି।
ତ ଫେସ୍ ଭ୍ୟାଲ୍ୟୁ କମ୍ ହେଇଯିବ।
ସୋ ଏଇସବୁ ଗୁଡ଼ାକ ନିହାତି ଭାବରେ ଏଇ ଯେଉଁ ଆକ୍ଟରେ ଗୋଟେ ବହୁତ ବଡ଼ କାମ ଦେବ ଗ୍ରାହକମାନଙ୍କ ପାଇଁ, ସୁବିଧା ପାଇଁ।
ତେବେ ଯେଉଁଠି ଆପଣ ପୁରୁଣା ସିଭିଲ୍ କୋର୍ଟ ପ୍ରୋସିଡ଼ିୟର କଥା କହିଲେ, so civil court versus appellate tribunal, Shri Beuria, କେତେ ଇଫେକ୍ଟିଭଲି ଆଉ କେତେ ଏକ୍ସପିଡିଟିୟସଲି ଏଇ ଆପେଲେଟ୍ ଟ୍ରିବ୍ୟୁନାଲ କାମ କରିବ ବୋଲି ରେରା କହୁଛି, ସେଥିପାଇଁ କ'ଣ ରୁଲ୍ସ ରେଗୁଲେସନ୍ସ ଅଛି?
ନାଇଁ, ଦେଖନ୍ତୁ, ଯାହା ଆକ୍ଟରେ ଅଛି ଏବଂ ଯେଉଁ କ୍ଷମତା ତାଙ୍କୁ ଦିଆଯାଇଛି ଆପେଲେଟ୍ ଟ୍ରିବ୍ୟୁନାଲକୁ କିମ୍ବା ଅଥରିଟିକୁ, ସେମାନେ ଯଦି ନିଷ୍ଠାପର ଭାବରେ ତାକୁ ପାଳନ କରିବେ, ଅଧିକାଂଶ କେସ୍ ଏଇଠି ସେଟଲ୍ଡ ହେଇଯିବ। ଏବଂ ଏ ପ୍ରୋଭିଜନ୍ ମଧ୍ୟ କଳ୍ପନା କରାଯାଇଛି, ଯଦିଓ ସେଟାକୁ ଭଲ ଭାବରେ ଏତେ ଡିଫାଇନ୍ କରାହେଇନି। ଆପୋଷ ସମାଧାନର ମଧ୍ୟ ପଥ ରହିଛି ଏଥି କରିବା ପାଇଁ। ସବୁଠୁ ବଡ଼ କଥା ଯେଉଁଟା ବିଶ୍ୱବାବୁ କହୁଥିଲେ, ଏଇ ଯେଉଁ ପଞ୍ଜୀକରଣଟା ବା ରେଜିଷ୍ଟ୍ରେସନଟା କେବଳ ଡେଭଲପର ନୁହେଁ, ଇଭନ୍ ରିଏଲ୍ ଇଷ୍ଟେଟ୍ ଏଜେଣ୍ଟ ତାହା ସିଏ ବି ରେଜିଷ୍ଟର କରିବାକୁ ପଡ଼ିବ। ତଦ୍ୱାରା ବହୁତ ଯେଉଁ ଗ୍ରାହକ ସିଏ ଯେମିତି ଠକାମିର ଶିକାର ନୁହେଁ। ଆପେଲେଟ୍ କିମ୍ବା ରେଗୁଲେଟରୀ ଅଥରିଟି କିମ୍ବା ଏ ଯେଉଁ ଚେକ୍ସ ସବୁ ରହିଛି ଡେଭଲପରଙ୍କ ଉପରେ ଏବଂ ଗ୍ରାହକଙ୍କ ଉପରେ, ଏଗୁଡ଼ିକ ଯଦି ନିଷ୍ଠାପର ଭାବେ ଇମ୍ପ୍ଲିମେଣ୍ଟ କରାଯାଏ, ମୁଁ ଭାବୁଛି ଏ ବହୁତ କମ୍ କେସ୍ ସିଭିଲ୍ କୋର୍ଟକୁ ପୁଣି ଯିବ, ହାୟର କୋର୍ଟକୁ ଯିବ। ବେଶୀଭାଗ ଜିନିଷ ଏଇଠି ତାର ସମାଧାନ ହେଇଯିବ।
ଦେଖନ୍ତୁ, ଯେତେବେଳେ ସିଭିଲ୍ କୋର୍ଟକୁ ଆପଣ ଯାଉଛନ୍ତି, ସିଭିଲ୍ କୋର୍ଟରେ 20 ବର୍ଷ ଲାଗିବାର ତାର କାରଣ ହେଉଛି ଯେ ସିଭିଲ୍ କୋର୍ଟ ଗୁଡ଼ାକରେ, ଭାରତବର୍ଷର ସିଭିଲ୍ କୋର୍ଟର 4 ଲକ୍ଷ କେସ୍ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି। ତ ସେଇ କେସ୍ରେ ଯେତେବେଳେ ଆପଣ ପଡ଼ିଯିବେ ତ ଆପଣଙ୍କର ଡିଲେ ହେବ। କିନ୍ତୁ ଏଠି କ'ଣ ସ୍ପେସିଫିକ୍ ଏଇ ପର୍ପସ୍ ପାଇଁ ଏଇ ଟ୍ରିବ୍ୟୁନାଲ୍ ଅଛି, ତେଣୁକରି ନିଶ୍ଚିତ ଭାବରେ ବର୍ଷେ 2 ବର୍ଷ ଭିତରେ ଆପଣଙ୍କୁ କୌଣସି ଗୋଟେ ରିଡ୍ରେସ୍ ମିଳିବ ଏଇ ଟ୍ରିବ୍ୟୁନାଲରୁ, କାରଣ ଏମାନେ କେବଳ ସେଇ କେସ୍ ହିଁ ଉପରେ ନିର୍ଭର କରିବେ।
ଏଇ କେସ୍ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ
ତେଣୁକରି ତାଙ୍କ ପାଖରେ ଆଉ ଅନ୍ୟ କୌଣସି କେସ୍ ନାହିଁ। କିନ୍ତୁ ଆପଣ ସିଭିଲ୍ କୋର୍ଟକୁ ଗଲେ ହଜାର ହଜାର କେସ୍ ଅଛି ଏବଂ ସେଇ କେସ୍ ଭିତରେ ଆପଣଙ୍କର କେସ୍ ଗୋଟେ ପଡ଼ିବ। ତେଣୁକରି ଇଏ ଏଇଥିପାଇଁ ଜଣାପଡ଼ୁଛି ଯେ ଜଲ୍ଦି ରିଡ୍ରେସ୍ ମିଳିବ ଏବଂ ବିଲ୍ଡରମାନେ ସେଇ କାରଣରୁ ଯେ ଯେହେତୁ ଏଇଟା ଗୋଟେ ଟ୍ରିବ୍ୟୁନାଲ୍ ଅଛି ଏବଂ ଟ୍ରିବ୍ୟୁନାଲରେ ଗ୍ରାହକମାନଙ୍କୁ ଜଲ୍ଦି ତା'ର ଫଇସଲା ମିଳିଯିବ, ସେଇଥିପାଇଁ ସେମାନେ ଡରିବେ, କାରଣ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପୂର୍ବରୁ ବି ଅର୍ଡ଼ର ଚାଲି ଆସିପାରେ କ'ଣ ଇଏ ଅଛି, ତ ସେଇଥିପାଇଁ ସେମାନେ ଡରିବେ ଗ୍ରାହକମାନଙ୍କୁ।
ନା, ସେଇଟା ତ ଲକ୍ଷ୍ୟ, ଏ ଆଇନର ଲକ୍ଷ୍ୟ ହେଉଛି ସେଇଟା ଯେ ଏତେ ବିଳମ୍ବରେ ନ୍ୟାୟ ମିଳୁଛି ଲୋକଙ୍କୁ, ବେଳେବେଳେ ତାଙ୍କ ଜୀବଦଶାରେ ବି ମିଳୁନାହିଁ। ସେଇଥିପାଇଁ ଏ ଗୋଟେ ନୂଆ ପ୍ଲାଟଫର୍ମ କରାହେଲା। Main purpose is that.
ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ରେରା ଅନ୍ତର୍ଭୁକ୍ତ ଦୁଇଟି ପାର୍ଟି ଅଛନ୍ତି, ଯେଉଁଠି ଗୋଟେ ପଟେ ସାଧାରଣ ଜନତା ଅଛନ୍ତି, ସେଠି ଆଉ ଗୋଟେ ପଟେ ବିଲ୍ଡର ଫ୍ରାଟର୍ନିଟି ମଧ୍ୟ ଅଛନ୍ତି। ଆଉ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖାଯିବା, ଅନ୍ୟ ରାଜ୍ୟମାନଙ୍କରେ ବିଲ୍ଡର ଫ୍ରାଟର୍ନିଟିକୁ ଯେଉଁଭଳି ସୁବିଧା ମିଳିଛି ବା ତାଙ୍କ ସ୍ୱାର୍ଥକୁ ସୁହେଇଲା ଭଳି ବା ଜେନେରାଲି ତାଙ୍କୁ କିଛି ପ୍ରୋଟେକ୍ଟିଭ ମେଜର୍ସ ଦିଆଯାଇଛି, ସେଠି ଓଡ଼ିଶା ପାଇଁ ସେ ପ୍ରୋଟେକ୍ଟିଭ କଭର ନିଶ୍ଚିତ ଭାବରେ କମ୍ ଅଛି। ତାକୁ ଚେଞ୍ଜ କରିବା ପାଇଁ ବିଲ୍ଡର କମ୍ୟୁନିଟି ତରଫରୁ କୌଣସି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, protective is not the right word. ସେଠି କ'ଣ କି ଟିକେ ମୋର୍ କ୍ଲାରିଟି ନେଇ ଆସିଛନ୍ତି, ମାନେ ରେରାଟା କାହା କାହା ଉପରେ ପ୍ରଯୁଜ୍ୟ ହେବ, କାହା କାହା ଉପରେ ଆପ୍ଲିକେବଲ୍ ହେବ, ତା ପାଇଁ ମୁଁ ଯେଉଁ ଷ୍ଟେଟ୍ କଥା କହିଲି, ସେମାନେ ସବୁ କ୍ଲିଅରଲି ଡିଫାଇନ୍ କରିଦେଇଛନ୍ତି ଯେ ଏଇ ଏଇ ପ୍ରୋଜେକ୍ଟ ଉପରେ ଆପ୍ଲିକେବଲ୍ ହେବ, ଯେଉଁଟାକି ଓଡ଼ିଶାରେ ନାହିଁ। ଓଡ଼ିଶା is blanket ଗୋଟେ କରିଦେଲେ ଯେ anywhere where completion certificate has not been issued. So that is a very worrisome affair. ତ ଏଥିରେ କ'ଣ କି anything and everything which have not been issued with a completion certificate comes under that. And interestingly, by the version of this respected UD secretary himself, he himself admits that to his understanding at least 90% of the projects in Orissa or in Bhubaneswar have not been issued with completion certificate. If this is the scenario, then government has to think. So you can't just put everyone into or push everyone into lurch. So ସେଇଟା ଟିକେ ଆମମାନଙ୍କ ମନରେ ଟିକେ ସଦାବେଳେ ସନ୍ଦେହ ରହୁଛି, ଦୁଃଖ ବି ରହିଯାଉଛି, ସରକାର ୟା ପ୍ରତି କିଛି ମାନେ ସିମ୍ପାଥେଟିକାଲି ଶୁଣୁନାହାନ୍ତି କି କିଛି କନସିଡର କରୁନାହାନ୍ତି। I think in time to come they will definitely consider.
So will that largely affect the real estate activities currently going on?
It will not affect the current projects. It will only create difficulties and invite more messy affair for the already ଯୋଉଟାକି ମାନେ କମ୍ପ୍ଲିଟ୍ ହେଇଗଲାଣି, ଲୋକମାନେ ରହିଲେଣି, maybe for years together people are staying there. They will be unnecessary, maybe some circumstances or other might force them to come into this dragnet, ଯେଉଁଥିରେ ସେଥିରେ ବିଶେଷ କିଛି ଫଳ ମିଳିବନି।
ନାଇଁ, ଅନ୍ୟ ଷ୍ଟେଟ୍ରେ ତାକୁ ଡିଫାଇନ୍ କରିଛନ୍ତି। ଧରନ୍ତୁ ଆପଣ ଟପ୍ ଲେଭେଲ୍ ରୁଫ୍ ଛାତ ପକାଇ ଦେଇଛନ୍ତି, ତା ଅର୍ଥ ସେ ପ୍ରୋଜେକ୍ଟଟା କନଷ୍ଟ୍ରକ୍ଟ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି ବୋଲି ଧରୁଛନ୍ତି। କିମ୍ବା ଆପଣ 100% ବୁକିଂ ହେଇଯାଇଛି ଏବଂ ଆପଣ ଆଲଟମେଣ୍ଟ ଦେବା ଆରମ୍ଭ କଲେଣି, ତ ସେଇଭଳି କ୍ଷେତ୍ରରେ ବି ସେମାନେ ଭାବୁଛନ୍ତି ଏଇଟା ଅଣ୍ଡର construction ନାହିଁ।
Yes, I agree with.
ତ ଏଭଳି Define କରିଛନ୍ତି ଯେ ଅଣ୍ଡର କନଷ୍ଟ୍ରକ୍ସନ୍ କେଉଁଟା ଏବଂ ଅଣ୍ଡର କନଷ୍ଟ୍ରକ୍ସନ୍ କେଉଁଟା ନୁହଁ। ତ ଆମର ଓଡ଼ିଶାରେ ଦେଖନ୍ତୁ, ଭୁବନେଶ୍ୱରରେ ଏଭଳି ବହୁତ ଫ୍ଲାଟ୍ ଅଛି ଯେଉଁଠିକି 10-12 ବର୍ଷ ହେଲା ଲୋକ ରହିଲେଣି, କିନ୍ତୁ କୌଣସି କାରଣରୁ ପ୍ରମୋଟର ହୁଅନ୍ତୁ ବା ସେ ସୋସାଇଟି ହୁଅନ୍ତୁ, ଆଜି ପର୍ଯ୍ୟନ୍ତ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆଣିନାହାନ୍ତି।
Why bring them into the
ବର୍ତ୍ତମାନ ସେମାନେ ଫେର ଆଉଥରେ ଯିବେ, ରେଜିଷ୍ଟ୍ରେସନ୍ କରିବେ, ଫେର ୱେବସାଇଟ୍ରେ ସବୁ ଦେବେ, ଫିସ୍ ଭର୍ତ୍ତି କରିବେ, ଏ କରିବେ, ସେ କରିବେ, ଏବଂ ସେଇ ପଇସା ଗୁଡ଼ାକ ବର୍ତ୍ତମାନ ସେଇ ଆପାର୍ଟମେଣ୍ଟ ଯେଉଁମାନେ ରହୁଛନ୍ତି ତାଙ୍କୁ ଦେବାକୁ ପଡ଼ିବ। ସାଧାରଣ କେବଳ ବିଲ୍ଡର ମାନେ ନୁହଁ, ସାଧାରଣ ଗ୍ରାହକ ବି।
ବହୁତ ଜାଗାରେ ବିଲ୍ଡର ମାନେ ଆଉ ନାହାନ୍ତି ବି, ପିକ୍ଚର ନାହାନ୍ତି,
ହଁ, ଆଉ ନାହାନ୍ତି, ପିକ୍ଚରରେ ନାହାନ୍ତି। ତ ସେଠି ସେଇ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି, ଯେଉଁ ଲୋକମାନେ, ସେମାନଙ୍କୁ ସେ ପଇସା ଦେବାକୁ ପଡ଼ିବ। ସୋ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଚିନ୍ତା କରିକି ଡିଫାଇନ୍ କରିବା ଉଚିତ ଯେ ଅଣ୍ଡର କନଷ୍ଟ୍ରକ୍ସନ୍ କେଉଁଟା, ସେଟା ଆହୁରି କ୍ଲିଅରଲି ଡିଫାଇନ୍ କରିବା ଦରକାର।
କାୟୋଟିକ୍ ସିଚୁଏସନ୍ ଗୋଟେ ହେଇଯିବ ଗୋଟେ। ସେଇଟା ଆଉ ଗୋଟେ କ୍ଲାରିଟି ଦେବା ଉଚିତ ଥିଲା।
ତେବେ ବେରିଆ ବାବୁ, ଯାହାକି ତପନ ବାବୁ କହିଲେ, ବିଶ୍ୱ ବାବୁ କହିଲେ, ଯେଉଁ ପ୍ରକାରର ଗୋଟେ ଅବହେଳା ହେବାର ସମ୍ଭାବନା ଅଛି ବା ଯେଉଁ କେଓଟିକ୍ ସିଚୁଏସନ୍ ହେବ, ତାହା ଇଭେଞ୍ଚୁଆଲି ଗୋଟେ ଲାର୍ଜ ସେଗମେଣ୍ଟ ଅଫ୍ ପପୁଲେସନକୁ ଆଫେକ୍ଟ କରିବ। ଏ କ୍ଷେତ୍ରରେ ବୁଦ୍ଧିଜୀବୀମାନେ, ବିଲ୍ଡର୍ସ ଫ୍ରାଟର୍ନିଟି ମାନେ କ'ଣ କରିବା ଉଚିତ, କ'ଣ ପଦକ୍ଷେପ ନେବା ଉଚିତ?
ନାଇଁ, ଆମେ ଯାହା ଆଲୋଚନା କରୁଛୁ, ଲୋକମତ ସୃଷ୍ଟି ହେଉଛି, ଲୋକମତ ଉପରେ ସରକାର ବିଚାର କରିକି ସେଇ ଅନୁସାରେ ପଦକ୍ଷେପ ନେବା ଦରକାର। ବେଳେବେଳେ ଆମେ ଆଉ ଗୋଟେ କଥା ଭୁଲ କରୁଛୁ ଯେ ଆମେ ସମସ୍ତେ, ମୋତେ ମନେ ହେଉଛି ସରକାର ଏବଂ ଆମେ ମଧ୍ୟ ସମସ୍ତେ ଭାବୁଛୁ ଯେ ଆଇନଟା ବୋଧେ ଖାଲି ଭୁବନେଶ୍ୱରକୁ ଆଖିରେ ରଖି କରାହେଇଛି।
ନାଇଁ ନାଇଁ, ଭୁବନେଶ୍ୱର ନାଇଁ, ନାଇଁ ନାଇଁ,
ତା ନୁହେଁ, ସାରା ପ୍ରଦେଶରେ, ଅନ୍ୟ ଜାଗାରେ ରାଉରକେଲା, ବ୍ରହ୍ମପୁର ସବୁ ଜାଗାରେ ରହିଛି।
ହଁ, ସବୁଠି ସବୁଠି।
ତେଣୁ ଏ ପ୍ରୋବ୍ଲେମଟା ସବୁ ଜାଗାରେ ରହିଛି। ତେଣୁ ସରକାରଙ୍କୁ ମୁଁ ଭାବୁଛି ଏଥିକୁ ଗୋଟେ ଅଗ୍ରାଧିକାରୀ ଭାବରେ ଏ ସମସ୍ୟାଟାକୁ ଚିନ୍ତା କରିବା ଦରକାର। ତା ଦେହରେ ଡେଫିନେସନ୍ କରିବା ଦରକାର ଅନଗୋଇଂ ପ୍ରୋସିଜରରେ କେଉଁ ଜିନିଷ, ଯେଉଁଟା ବିଷୟ ବାବୁ କହୁଥିଲେ, କେଉଁଟା କେତେ ଇଏରେ କେଉଁଟା ଆସିବ, ଏଥିରେ କେଉଁଟା ନ ଆସିବ, ଏଗୁଡ଼ା ସବୁ କରିବା ଦରକାର। ନିଶ୍ଚିତ ଭାବରେ ଯଦି ସେମାନେ ଗ୍ରାହକଙ୍କର ଇଣ୍ଟରେଷ୍ଟକୁ, ସ୍ୱାର୍ଥକୁ ଦୃଷ୍ଟିରେ ରଖୁଛନ୍ତି କିମ୍ବା ଡେଭଲପରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖୁଛନ୍ତି, ଏ ଦୁଇ ଜଣଙ୍କର ସ୍ୱାର୍ଥକୁ ରଖିବା ପାଇଁ ଏ ବିଷୟରେ ମୁଁ ଭାବୁଛି ଅନଗୋଇଂ ପ୍ରୋଜେକ୍ଟ ଉପରେ ଅଧିକ ଆପ୍ଲିକେସନ୍ ଅଫ୍ ମାଇଣ୍ଡ ଏବଂ ଗୋଟେ ନିଷ୍ପତ୍ତିକୁ ଆସିବା ଦରକାର। ତା ନହେଲେ ମୋର ଆଶଙ୍କା ଯେ ଗୋଟିଏ ସମସ୍ୟା ସୃଷ୍ଟି କରିପାରେ, ଯେଉଁ ସମସ୍ୟା ବେଶୀ ଭାଗ ଯେଉଁ ଗ୍ରାହକମାନଙ୍କୁ ବାଧିବ। ତେଣୁ ଏଇଟା ଗୋଟେ ସମସ୍ୟା।
ତାର ଗୋଟେ କ୍ଲିୟର ଡେଫିନେସନ୍ ଦରକାର। ସେ ଡେଫିନେସନ୍ଟା ଓଡ଼ିଶାର ରୁଲ୍ସରେ ଦିଆହେଇନି।
ଡେଫିନେସନ୍
ଏଠି ଆପଣ କହୁଥିଲେ ଯେ ଗ୍ରାହକ ଏବଂ ବିଲ୍ଡର ମାନେ ଦୁଇଟା ଷ୍ଟେକ୍ ହୋଲ୍ଡର ନା, ରାଜ୍ୟ ସରକାର ବି ଏଥିରେ ଗୋଟେ ଷ୍ଟେକ୍ ହୋଲ୍ଡର, ବଡ଼ ଷ୍ଟେକ୍ ହୋଲ୍ଡର। କାହିଁକି ରିଅଲ ଇଷ୍ଟେଟ୍ରୁ ସେମାନେ ବହୁତ ରେଭିନ୍ୟୁ ପାଉଛନ୍ତି।
ରେଭିନ୍ୟୁ କଲେକ୍ଟ କରୁଛନ୍ତି।
ତ ତେଣୁକରି ରାଜ୍ୟ ସରକାରଙ୍କୁ ବି ଏ ସମ୍ପର୍କରେ ଚିନ୍ତା କରିବା ଦରକାର ଯେ ଏଇ ସେକ୍ଟରଟା କିଭଳି ଭାବରେ ଗ୍ରୋ କରିବ ଏବଂ ଫ୍ଲୋରିସ୍ କରିବ, ଯାହାଫଳରେ ରାଜ୍ୟ ସରକାରଙ୍କୁ ବି ଅଧିକ ରେଭିନ୍ୟୁ ମିଳିବ ଏବଂ ତାଙ୍କ ରାଜ୍ୟରେ ଯେଉଁମାନେ ଘର କିଣୁଛନ୍ତି ସେମାନେ ଭଲରେ ଘର କିଣିବେ, ଯେଉଁମାନେ ବିଲ୍ଡର ବିଜନେସ୍ରେ ଅଛନ୍ତି ସେମାନେ ଭଲକରି ବିଲ୍ଡିଂ କରିବେ।
ତା ଦେହରେ ଆଉ ଗୋଟେ କଥା ଅଛି, ଡେଭଲପର ମାନେ ଆମେ ଖାଲି ଭାବୁଛୁ ବୋଧେ private developer.
ନାଇଁ ନାଇଁ,
Even BDA, even housing board, they are also developer definition under this RERA.
RERA, ମୁଁ ସେଇ କଥା କହୁଛି।
ତେଣୁ ସେମିତି ବି ବହୁତ ଗୁଡ଼ା ପ୍ରୋଜେକ୍ଟ ଆଗକୁ ଆପଣ ଜାଣିଥିବେ ଯେ ବହୁତ ଗୁଡ଼ା କଲୋନୀ ସବୁ ହାଉସିଂ ବୋର୍ଡ଼ କରିଛନ୍ତି, ବିଡିଏ କରିଛନ୍ତି, ସେଠି ମଧ୍ୟ ବହୁତ କିଛି କମ୍ପ୍ଲିସନ୍ ସାର୍ଟିଫିକେଟ୍ ନାହିଁ।
କମ୍ପ୍ଲିସନ୍ ସାର୍ଟିଫିକେଟ୍ ନାହିଁ। ଫର ଏକ୍ଜାମ୍ପଲ୍ କଳିଙ୍ଗନଗର ବିହାର, ବିରାଟ ବଡ଼ ଏସିଆର, ହଁ ନା, ଏସିଆର one of the biggest colony Kalinga Vihar, Bhubaneswar ଆଉଟସ୍କିଟ୍ରେ, ତାର ଆଜି ପର୍ଯ୍ୟନ୍ତ କମ୍ପ୍ଲିସନ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ।
ନା, ବିଡିଏ ହାଉସିଂ ବୋର୍ଡ଼ କେବେ କୋଉଠି ନିଅନ୍ତିନି ଆଜ୍ଞା, because ଆଉ ସେଠି ମଧ୍ୟ ବି ଯଦି ଟିକେ ମାଇନ୍ୟୁଟଲି ଦେଖାଯିବ, ସେଠି ମଧ୍ୟ ଅଥରିଟି ବାଲା ଡେଭିଏସନ୍ କରିଥିବେ, କାରଣ କୋଉଟା ଗୋଟେ ଓପନ୍ ସ୍ପେସ୍ ଦେଖେଇ ଦେଇଥିବେ, ତାପରେ
ପୁରା ନାଇଁ, ଯାହା ପ୍ରମିସ୍ କରିଛନ୍ତି ବି ଦେଇନାହାନ୍ତି
ସମ୍ଭବପର।
ପର ପିରିୟଡ଼ରେ ତା ଦେହରେ ସେ କିଛି ମାର୍କେଟ କମ୍ପ୍ଲେକ୍ସଟା କରିଦେଇଥିବେ।
ନା। ମାର୍କେଟ
So that is a deviation from the original approval. So unnecessary ସେଗୁଡ଼ାକ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଫର୍ ଏଭ୍ରି ୱାନ୍।
ବ୍ରୋସିଓରରେ ଯାହା ବି ଦେଇଛନ୍ତି ଏଭ୍ରିୱାନ୍।
ତେଣୁ ଯାହା ଆମ ପ୍ୟାନେଲିଷ୍ଟ ମାନେ କହିଲେ, ଯେଉଁଠି ସାଧାରଣ ଜନତା ହୁଅନ୍ତୁ ବା ବିଲ୍ଡର ଫ୍ରାଟର୍ନିଟି ହୁଅନ୍ତୁ, ସମସ୍ତେ ସ୍ୱାଗତ କରୁଛନ୍ତି ରେରାକୁ, ସେଠି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ କେଉଁଠି ନା କେଉଁଠି ରହିଯାଇଛି ରେରାର ଇମ୍ପ୍ଲିମେଣ୍ଟେସନକୁ ନେଇ। ଯେଉଁଠି ସରକାର କିଛି ଜିନିଷ ପ୍ରତି ଧ୍ୟାନ ଦେଇନାହାନ୍ତି, ସେଠି ଆଉ କିଛି ଜିନିଷ ଲଙ୍ଗ ରନ୍ରେ ସାଧାରଣ ଜନତାଙ୍କୁ ମଧ୍ୟ ଆଫେକ୍ଟ କରିବ, ବିଲ୍ଡର କମ୍ୟୁନିଟିଙ୍କୁ ମଧ୍ୟ ଆଫେକ୍ଟ କରିବ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆଫେକ୍ଟ କରିବ। ତେଣୁ ଏଇଟା ଗୋଟେ ଏଭଳି ପରିସ୍ଥିତି ଯେଉଁଠି ମୋତେ ଲାଗୁଛି ବିଲ୍ଡର କମ୍ୟୁନିଟି, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତେ ମିଶିକି ଏକତ୍ରିତ ହେଇକି କିଛି ଏମିତି ସଲ୍ୟୁସନ୍ କାଢ଼ିବା ଦରକାର, ଯାହାକି RERA ସମସ୍ତଙ୍କ ପାଇଁ ବେନିଫିସିଆଲ ହେଇପାରିବ। ଆଉ ଯେଉଁ ଲକ୍ଷ୍ୟ ନେଇକି ରେରା ଆସିଛି ଯେ ଏଇ ରିଅଲ୍ ଇଷ୍ଟେଟ୍ ସେଗମେଣ୍ଟଟିକୁ ରେଗୁଲାରାଇଜ୍ କରାଯିବ, ଟ୍ରାନ୍ସପରେଣ୍ଟ କରାଯିବ, ଭଲ ପ୍ଲେୟର୍ସ ରହିବେ, ଭଲ ଘର ତିଆରି ହେଇପାରିବ ଏବଂ ଆମର କାର୍ଯ୍ୟକ୍ରମର ଯେଉଁ ଲକ୍ଷ୍ୟ, ସମସ୍ତଙ୍କୁ ତାଙ୍କ ସ୍ୱପ୍ନର ଘର ମିଳୁ, ସମସ୍ତେ ସୁରୁଖୁରୁରେ ଗୋଟେ ଲିଟିଗେସନ୍ ଫ୍ରି ଘର ପାଇପାରିବେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଏବଂ ଯାହା ସେମାନେ ଚାହିଁଥିଲେ, ଯାହା ବିଲ୍ଡର ତାଙ୍କୁ କମିଟମେଣ୍ଟ ଦେଇଥିଲେ, ଏକ୍ଜାକ୍ଟଲି ସେଇ କମିଟମେଣ୍ଟ ସହିତ ବିଲ୍ଡରମାନେ ତାଙ୍କୁ ଡେଲିଭରେବଲ୍ସ ଦେଇପାରନ୍ତୁ ଏବଂ ସମସ୍ତେ ନିଜ ସ୍ୱପ୍ନର ଘରେ ଶାନ୍ତିରେ ରୁହନ୍ତୁ। ଏଥିପାଇଁ ଆବଶ୍ୟକ ଆପଣ ରେରାକୁ ଜାଣନ୍ତୁ, ଆପଣ ଫିଙ୍ଗର ଟିପ୍ରେ ଇନଫର୍ମେସନ୍ ପାଇପାରୁଛନ୍ତି, ଆପଣ ରେରାକୁ ପଢ଼ନ୍ତୁ, ବୁଝନ୍ତୁ। ଆଉ ଯଦି ଲାର୍ଜର କମ୍ୟୁନିଟି, ସାଧାରଣ ଜନତା ମଧ୍ୟ ମିଶିକି ରେରାରେ କିଛି ଆମେଣ୍ଡମେଣ୍ଟ କରିବା ପାଇଁ ନିଜର ସହଯୋଗ ଦେବେ, ତାହେଲେ ଯେଉଁ ଆନୋମାଲିଜ୍ ରହିଛି ତାକୁ ଦୂର କରିକି ଆମେ ଓଡ଼ିଶାରେ ଇଫେକ୍ଟିଭଲି ରେରାକୁ ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ସମସ୍ତେ ତାର ବେନିଫିଟ୍ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ୟାନେଲିଷ୍ଟମାନଙ୍କୁ। Thank you so much for joining us on this show. ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ, ଯେଉଁଠି ଆପଣଙ୍କ ସ୍ୱପ୍ନର ଘରକୁ ନେଇ ଆଉ କିଛି ଖାସ୍ ଇନଫର୍ମେସନ୍ ଥିବ ଖାସ୍ ଆପଣଙ୍କ ପାଇଁ। Till then, bye, take care.
RERA presents ଘର ଆମ ସ୍ୱପ୍ନର, the real estate show, powered by Shubham Construction Private Limited.